ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଲାଇକ୍ଟା ଯଦି ସିଓର କରିବେ। ଯେଉଁ ଭଳିଆ ଭିଡ଼ିଓ ଅଛି ଆଜି, କାଳୀ ମାଙ୍କର ନାଚ ଭିଡ଼ିଓ ଅଛି, ହେଲା, ଯେଉଁ ଧୂଳିରେ ନାଚ ହୁଏ ସେଇଟା ନିହାତି ଭାବରେ ଫୁଲ୍ ତକ ଦେଖନ୍ତୁ, ବଢ଼ିଆ ଲାଗିବ। ଆଉ ଜୟ ମା କାଳୀ ଲେଖିକି ଗୋଟେ କମେଣ୍ଟ ଲେଖିଦେବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। Let's go.
ଅନ୍ୟ ସେବା ଛାଡ଼ି ସେବା କର।
ଆଚ୍ଛା।
ଏ ସେବା କଲେ କି ଫଳ ମିଳେ?
ଆଚ୍ଛା।
ହରିଆ କାମ ଧାମ ହୁଏ।
ଆଚ୍ଛା।
ଅପୁତ୍ରୀ ପୁତ୍ର ଦାନ ହୁଏ।
ଆଚ୍ଛା।
ଅନ୍ଧ ଚକ୍ଷୁ ଦାନ ପାଏ।
ଆଚ୍ଛା।
ନିଧନୀ କୁବେର ହୁଏ।
ଆଚ୍ଛା।
ଶୁଖିଲା କାଠ କଞ୍ଚା ହୁଏ।
ଆଚ୍ଛା।
ଉଷୁନା ଧାନ ଗଜା ହୁଏ।
ଆଚ୍ଛା।
ଯେତେ ମନେ ଜାଣ ଶୀତ ହୁଏ।
ଶୀତ ହୁଏ।
ଶୀତ ହୁଏ।
ଶୀତ ହୁଏ।
ଯେତେ ମନେ କପଡ଼ା। ସୁପୁତ୍ରେ।
ହଁ।
ମୁଣ୍ଡ ପାଇଲା।
ହଁ।
ଆଇଲା। ସୁପୁତ୍ରେ।
ହଁ।
କୁଆଡ଼େ ଆସିଲ?
ମଳିଆ ସେବା କରିବାକୁ।
ମଣିମାଙ୍କୁ ସେବା କରିବାକୁ ଆସିଲ?
ହଁ।
ମଣିମା ଜାଗାରେ ଅଶୁଦ୍ଧ ହେଇ ଅଛି, ତାକୁ ଶୁଦ୍ଧ କରିବା ତମେ ପାଣି ପକେଇକି ଶୁଦ୍ଧ କରିଦେଲ।
ମଣିମା ଟିକେ ପାଣି ଗୋଟେ ଅଭାବ ହେଇଯାଉଛି।
ନାକୁଆଳ ମଣିମାଙ୍କର ହୁକୁମ ହେଇଛି, ନାକୁଆଳ ଘର। ହଁ।
ଗୋଟେ ପାଇଲ?
ହଁ।
ଶ୍ରୀ ଶ୍ରୀ
ମହନ୍ତେ, କଣ ଡାକିଲ?
ଆପଣ ଗୋଟେ କୂଅ ଗୋଟେ ଖୋଲା ପଡ଼ିଗଲା, ପାଣି ଅଭାବ ହେଇଯାଉଛି, ଖରାଦିନ ହେଲା।
ହଁ ହଁ ହଁ।
ଜାଣିଲ? ତାପରେ ଯାତ୍ରା ପାଖେଇଲାଣି।
ହଁ।
ଆଉ ଲୋକ ଟିକେ ଜମେଇବେ, ପାଣି ଟିକେ ଲଗ, ପାଣି କୂଅ ଖୋଲିବାକୁ ପଡ଼ିବ।
ହଁ, କଣ କଲା, ପଇସା ଲାଗିବ ତି?
ପଇସା ଲାଗିବ ଟିକେ ମାରିବା ଖର୍ଚ୍ଚ ହବ।
ହଁ ହଁ। ମହନ୍ତେ, ଏ ଗାଁରେ କୂଅ ହବନି।
କଣ ହେଲା?
ଖାଲି ପଥର ଉପରେ ପଥର।
ଆଉ ପଥର ପରେ ପଥର, ପଥର ପରେ ମାଟି ଜଣ ମଣିଷ ରହିବେନି।
ପଥର ଉପରେ ପଥର, ଡେଲି ମସିନ୍ ଆଣିବାକୁ।
ପଥର ତାର ପ୍ଲାଷ୍ଟିକ ଗଲାବନି।
ନାଇଁ, ଡେଲି ମସିନ୍ ଆଣିବାକୁ ପଡିବ।
ଡେଲି ମେସିନ୍ ଆଣିବାକୁ ପଡ଼ିବ। ହଁ, ଡେଲି ମେସିନ୍ ଆଣିକିରି ତା ଫଟେଇକି ପାଣି ତାର ଦେଲେ।
ହଉ ହଉ।
ମହାପ୍ରଭୁ କଡ଼ା କମିନି, କମିବନି, ପାଣି ଭଲ ହବ।
ହଁ ହଁ।
ହଁ।
ମହନ୍ତେ, ଆଜି ଡାଲମା କରାହବନି ମହାପ୍ରଭୁର।
ହଁ। ଡାଲମା ହବନି?
ଡାଲମା ହବ ଯେ, ଲୁଣ ଦରକାର ନାହିଁ।
ଲୁଣ ଦରକାର ନାହିଁ?
ନାଇଁ। ହଁ ହଁ।
ଏ ମହାପ୍ରଭୁ ମହିମା ସିନ୍ଧିରା ମହାପ୍ରଭୁଙ୍କର ଅଭାବ ହବନି।
ହଁ। ହଉ, ହଉ।
ଲୁଣ କିଣିଲା ତ ପଇସା ଲାଗିବ, ତେଣୁକରି ମହାପ୍ରଭୁ ଲୁଣ ପକେଇବା ଦରକାର।
ସେଟା ବି ଲୁଣ ହେଇଯାଇଛି।
ହଉ, ଠିକ ଅଛି।
ହଁ।
ଏମିତି କାରିଗର ପିଲା ଥିଲେ ଭଲ ନାହିଁ। ଆଉ ଆଜ୍ଞା ଶ୍ରୀ ଶ୍ରୀ ମା ଦକ୍ଷିଣ କାଳୀ କି ଭଲ।
ହେଡେ ଆଇଲା।
ବନ୍ଦ ଭିଡ଼ିଥିଲି ରେ ପୁଅ, ବନ୍ଦ ଭିଡ଼ିଥିଲି।
ଛେଲା କେନ୍ଦ୍ର।
ପାଣିରେ ଭିଡ଼ି ଦେଇଛି ଆଜି ଆଉ।
କେ ତତ କହୁଛ ମହାପ୍ରଭୁ ପେଟ ଭିଡ଼ କହିଥିଲି ବାବୁ।
ମହାପ୍ରଭୁର କିରାସିନ ଦେଲେନି ରେ।
କିଏ ମାଗିଲୁ?
ତା ନାଇଁ କଲେ ବେଲେ କିରାସିନ ଗାଁରେ ମିଳୁନି।
ଭିଡ଼ ଭିଡ଼।
ହଉ ହଉ ହଉ, ଭିଡ଼ ଭିଡ଼।
ଭିଡ଼ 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 ଭିଡ଼।
ମହନ୍ତେ, କଣ ପାଇଁ ଡାକିଲ କୁହ?
ଆମର ମହାପ୍ରଭୁ ଲୁଗା ଖଣ୍ଡା ଦେବ।
ଆଉନି ରେ ତତେ ଆଉନି, ଝିକିକି ଧରୁଛୁ ଆଉ ଝିକିଲୁ? ତତେ କହିଲି ମଝି କେଳାଟା ଏମିତି ମାରିବୁ। ହଁ, ଆଣ୍ଠୁ ପକେଇକିରି ପେଲିକି ଧରୁ ହେଲା।
ତତେ ଆଉନି ରେ ପୂଜା, ତତେ ଆଉନି ଆଜି। ତତେ କଣ କହିଲି?
ମଝି କେଳା ମାରିବୁ ଆଉ ଆଣ୍ଠୁ ପକେଇକିରି ଭିଡ଼ିକି ଧରିବୁ। ଇଆଡ଼େ ଭିଡ଼ିବୁ ତ ସିଆଡ଼େ ଖସି ପଡ଼ିଲା ଆଉ।
ମାପିବ କେତେ ହାତ? ହଁ।
ଧରୁନୁ ରେ ସାଇଜରେ। ହଁ, ଧର, ଦେଖେ ଦେଖେ, ତତେ ଆଉନି, ଛାଡ଼େ। ଏ ଭାଇ ରେ, ଆଜ ଧରୁ। ଆମ ଭାଇ ଧରିବ ସାଇଜରେ।
ଭିଡ଼ି ଧର।
ତୁ କଣ ଭାଇ ଶୋଉଛୁ ଏଠି? ରାତି ଆଉ ଶୋଇନୁ?
ଏ ସେ ବାରି ତ ଆଡ଼େ ବୁଲୁଥିଲି। ଗେଣ୍ଟୁ।
ଭାଇ ହେଲା କି ଭାଇ ହେଲା କି ଭାଇ ତ ମା
ତୋ ମାଇପ ମୁଁ କି ହେବି ରେ?
ହଁ।
ତୋ ମାଇପ ନାଇଁ କି ତୋ ଗାଁରେ?
ଆରେ ମା ପରେ।
ମାପ ଆଉ ତୁ ମାଇପ ହେ ବୋଲୁଛୁ।
ସେ ପାଠ ପଢିନି, ମୂର୍ଖ ପିଲାଟା।
ହଁ, ସେଟା ପାଇଁ ତୁଣ୍ଡ ନାଉଛୁ ତା ପାଟିଟା।
ସବୁ ଠିକ ଅଛି, ମାପିଲେ ଭଲ ହବ ଆଉ।
ମାପେ ମାପ ମାପୁନୁ ତୁ ମାପ।
ଗୋବିନ୍ଦ।
ଦେଖେ, ଏ କୋଉଠି ଥିଲା ରେ ପଳେଇଲା? ତୁ ଗୋବିନ୍ଦ ତ?
ହଁ ବାବା।
ମା ପରେ ଗୋବିନ୍ଦ ଡାକିଥିଲୁ।
ଡାକିଲେ ପଳା ଯେଉଁ ଯାଇ ପଳା।
ର ରେ, ର ରେ।
ପଳା କହୁଛି ଆଉ ରହିକି ସବୁ।
ହଁ।
ଦରକାର ତତେ ପଇସା ମଲେ ଖାଇ।
ମାଗି ନେଇଯା ଦୁଆର ଘରେ।
ହଁ ହଁ, ମାଇ ଦେବ।
ହେଲା।
ଲମ୍ବା ଦରକାର କି ରେ? ମାଗି ନଣ୍ଡରା ଖାଇବ।
ଗୋବିନ୍ଦ ଗୋବିନ୍ଦ ତିନି
ହଁ।
ଦୁଇ ଏକ ତିନି, ତିନି ଦୁଇ ପାଞ୍ଚ।
ହଁ, ହେଲା।
ସାତ।
ହଁ, ହେଲା।
ତିନି ସାତ।
ହଁ ହଁ।
ନଅ ଦୁଇ ନଅ।
ହୁଁ ହୁଁ।
ପାଞ୍ଚ ନଅ ଲାଗିଲେ।
ହଁ, ହେଲା ହେଲା।
11।
ହଁ, ହେଲା।
ଛଅ ପାଞ୍ଚ 11।
ହଁ, ହେଲା ହେଲା ହେଲା।
ଛଅ ପାଞ୍ଚ କେତେ?
ହେଲା ହେଲା ହେଲା।
11।
ହଁ ହଁ, ହେଲା।
12।
ହଁ।
13।
ହଁ।
13।
ହଁ ଗୁରୁ।
ଲୋକ
ହେଲା କି ହେଲା କଳା ପାଳ ଭାଙ୍ଗିଲା ମା ଦକ୍ଷିଣ।
ଦୋଳ କାମ ହେଇଗଲା।
କଣ ଦୋଳ କାମ ଚାଲିଛି ନା କଣ?
ହଁ, ଦୋଳ କାମ ସରିଲା ଯେ ଦିଟା ସିଂହ ବସିବା ଗଲା।
ସିଏ ବସିବ ପାରାରେ ଗୋଟେ ଜାଗା କରିବ।
ହଁ।
ପାରା ଦୋଳରେ ପାରା।
ବୋଲି କରାହେଇଛି।
ହଁ।
ହଁ, ସିଂହ ଦିଟା ବସା।
କୋଉଠି ମିସ୍ତ୍ରୀ ଆସିଲା ବା?
ହଁ?
ମିସ୍ତ୍ରୀ କୋଉଠି?
ମଥୁରା।
ମଥୁରା।
ହଁ।
ମଥୁରା ମିସ୍ତ୍ରୀ ଆସିଲା, ଭଲ ହବ ମଥୁରା ନା।
ହଁ, ସିଂହ ଦିଟା ଧରି ଆଉଛି।
ହଁ।
ପାଣି କଖାରୁ ବାମୁଣ ଆଇଲା ବାଡ଼ି ସକାଳୁ। ଆମକୁ ସାଇଡ ଦିଅ ରେ, ଆମେ ତ ଦାନୁଆ ବାମୁଣ। ହଳଦିଆ ଚାଉଳ ପାଇଁ ଆସିଛୁ ଭାଇ ନାଇଁ, ଆମକୁ ସାଇଡ ଦିଅ ରେ, ଆମେ ତ ଦାନୁଆ ବାମୁଣ। ଏଟା କେ? ଓ କୋଉଠି ମିସ୍ତ୍ରୀ ଆଣିଥିଲେ? ସିଂହ ମିସ୍ତ୍ରୀ କୋଉଠି ଆଣିଥିଲେ?
ମିସ୍ତ୍ରୀ ମଥୁରାରୁ।
ମଥୁରାରୁ? ମଥୁରା ନାଇଁ, ସେଟା ମଥୁରା, ମଥୁରା।
ମଥୁରା।
ହଁ।
ଓ ମଥୁରା ବୋଲୁଛନ୍ତି।
ଆରେ ଏଦିଟା ସିଂହ କିଏ? ଏଟା କଣ ପୁରା ଫୁଟି ଯାଇଛି ଲିଙ୍ଗଟା, ଏଟା ଟିକେ ଫୁଟିଛି।
ଏବେ ମହାପ୍ରଭୁ 4 ଦିନ ତଳେ ବର୍ଷା ହେଲାନି କି?
ହଁ।
ସେ କାଉ ପଛରେ ପଡ଼ିଗଲୁ ସେ।
ଓହୋ, ଏଟା ଫୁଟିଗଲାନୁ।
ଆଉ କାଉ ପଛରେ ବାଟ କାହା ଲାଗି?
ହଁ। ଆରେ ଆଉ ହୋମର କିଏ ବୋଲ?
ଆମର
କି ସାହୁକାର?
ସାହୁକାର କାମ ମୁଁ ସବୁ କରୁଛି।
ଓ, ସାହୁକାର ନଥିଲେ ସବୁ କାମ ତମେ କରୁଛ ନାଇଁ?
ସାହୁକାର କାମ ହର, ସାହୁକାର ନଥିଲେ ହର କାମ ସବୁ।
ଓହୋ।
ମୁଁ ସବୁ କାମ ସବୁ କରିବି।
ମନ୍ଦିର ପାଖରେ ଔଷଧ ଗୁଡ଼ା ଥିବ କିଏ? ରେ, ଏଇଟା ହାମାର ଟିକେ ବାଡ଼ାତି ର, ସେଇଟା ନାଇଁ, ମୁଁ ହାମାର ଧରିଛି। ହଁ, ଆକା ମାଟିର ଭିତରେ ପଡ଼ିଲା, ଦେଖିଲୁ ନାଇଁ, ସମାନ ହେଲା। ହରେ, ଆଉ ହୋମ କାର୍ଯ୍ୟ କରିବେ ଆଉ ଭଣ୍ଡାରୀ ଡାକୁନା।
କହିଛି, ଆହୁରି କହିଛି, ମୁଁ କାଲି ଭଣ୍ଡାରୁଣୀ କାଲିଠୁ କହିଛି।
ଭଣ୍ଡାରୁଣୀ, ଭଣ୍ଡାରୁଣୀ। ହଁ।
ସେ କୁଆଡ଼େ ଯାଇଛି ତାର ଭଣ୍ଡାରୀ କାମ ତ ତାକୁ ଡାକିଦେବା।
ହଁ।
ସବୁ ସେ କରିବା, ସେ
ଭଣ୍ଡାରୁଣୀ ଧରିବ ନା, ଭଣ୍ଡାରୁଣୀ ଧରିବ। ହଁ। ଓକେ, ବସ ବସ।
ହଁ। ବିବାହ ହଙ୍କଙ୍କ ଖାଲି ତ ହଙ୍କଙ୍କ କମକ ନ ହଉଛି ହବ ଇଆ ମାଇ ଆନ ବଡ଼ ଇଆ। ଗୁଆ ଗୁଣ୍ଡି ଗୁଣ୍ଡି ମାଗଲେ ପଇ ଚନ୍ଦନ, ତାଙ୍କ ଘରେ କରିଦବ ଆଜି ଗନ୍ଧ ସ୍ନାନ। ଆଗରେ ଲଖ ଜବାର ପଛରେ ଲଗାଇ, ମାତା ସଙ୍ଗେ ଯାଉଛନ୍ତି ଜ୍ୟେଷ୍ଠ ପୁତ୍ର ଭାଇ। ବିରି ମୁଗ ଚୁର ଚୁରି ସାତ ଠିଆ, ସାତ ଖଣ୍ଡ ହଳଦୀ ଲୋ 10 ଖଣ୍ଡ ଗୁଆ। ହଳଦୀ ଗଣ୍ଠି ଗୋରଲ ଚନ୍ଦନ, ତାଙ୍କ ଘରେ କରିଦବ ଆଜି ଗନ୍ଧ ସ୍ନାନ। ମାତା ତାଙ୍କ କୌଶଲ୍ୟା ବେଦୀ ମୂଳେ ଠିଆ, ପିତା ତାଙ୍କ ଦଶରଥ ବେହରନ୍ତି ଗୁଆ। ଭାଉଜ ତାଙ୍କର ବସି ଛେଦୁଛନ୍ତି ଦୀପ, ବଡ଼ ଭାଇ ବଳରାମ ମହାବଳୀ ଗୋପ। ପୁଣି ଯେ ସୁଭଦ୍ରାଇ ଏଣ୍ଡି ମୁଣ୍ଡେ ଠିଆ, ନଣନ୍ଦ ପୁଟୁଳି ପାଇଁ କରନ୍ତି ହଟିଆ।